ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ସମ୍ବାଦ ସିଲେକ୍ସନର ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ପେପରକୁ। ଓକେ, ତ ଏଇଠି ଆମେ ଅବଜେକ୍ଟିଭ ପେପର ମଧ୍ୟ ଦେଖିବା ଆଉ ସବଜେକ୍ଟିଭ ପେପର ମଧ୍ୟ ଗୋଟେ ଭିଡ଼ିଓରେ ଦେଖିଦେବା, କାହିଁକି ନା ମୁଁ ଆପଣଙ୍କର ସମୟକୁ ବଞ୍ଚେଇବା ପାଇଁ ଚାହୁଁଛି। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି। କ'ଣ ନା, ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ଯେଉଁ 50ଟି MCQ selection ଦେଖିବା, ତା ସହିତ ସବଜେକ୍ଟିଭ ଦେଖିବା। ଆପଣ ଯଦି ଏଇଟା ସମ୍ବାଦର ସିଲେକ୍ସନ୍, ମାନେ ବହୁତ ଅଭିଜ୍ଞ ଶିକ୍ଷକ ମିଶିକି ଏ କୋଶ୍ଚିନ୍ ତିଆରି କରିକି ଆପଣମାନଙ୍କର ପରୀକ୍ଷା ପାଇଁ ଦେଉଛନ୍ତି। ପ୍ରାକ୍ଟିସ୍ କରିବେ ଆଉ ପରୀକ୍ଷାରେ ଯାଇକି ବସିଲେ କିଛି ପ୍ରଶ୍ନ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଯାହା ମୁଁ ନିଜେ ସିଲେକ୍ସନ୍ କରିକି ଦେଇଛି, ଦେଖିବେ ୟା ସହିତ ପୁରା କା ପୁରା ମେଳ ଖାଉଛି। ତାମାନେ ଭାବନ୍ତୁ କେତେ ସିଲେକ୍ସନ୍ କୋଶ୍ଚିନ୍, କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ମୋ ଠାରୁ ପାଉଛନ୍ତି। ତ ନିହାତି ଭାବରେ ୟାକୁ ମନ ଦେଇକି ପଢ଼ିବା। କେହି ବି ଭାବିବାନି ଯେ ଏଇଟା କି ଆମର ରିଏଲ୍ଟା କି ସେଇଟା ରିଏଲ୍ଟା କି କେଉଁଟା, କିଛି ରିଏଲ୍ ନାହିଁ। ମାଟ୍ରିକ ପରୀକ୍ଷା ରିଏଲ୍ ଆପଣଙ୍କୁ କେଉଁଠୁ ମିଳିବନି। କେବଳ 2 ମାସ ଅଛି, ଆଖି ବନ୍ଦ କରିକି ପାଗଳ ହେଇକି ସେ ମୋବାଇଲଟାକୁ ଟିକେ ସାଇଡ଼କୁ ଥୋଇ ଦେଇକି ଯଦି ପାଠ ପଢ଼ିବା, ତାହେଲେ ଆମ ରେଜଲ୍ଟ ଆମେ ନିହାତି ଭଲ କରିପାରିବା। ଓକେ, ତ ଯିବା ଏବେ 1 ନମ୍ବର ପ୍ରଶ୍ନକୁ ଦେଖିବା। 1 ନମ୍ବର ପ୍ରଶ୍ନରେ ଆମ ପାଇଁ ପଚରାଯାଉଛି, ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି? ଆନ୍ସର ଆସିଲା କ'ଣ? 4 ଗୋଟି। ତାପରେ ଆମେ 2 ନମ୍ବରରେ ଦେଖିବା, ମୃତ୍ତିକା କେଉଁ ସମ୍ବଳର ଅନ୍ତର୍ଗତ? ଆମର ଆସିଯିବ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ନିଶେଷ ମାନେ ପୁରା ଶେଷ, ନିଶେଷ ହୁଏ ନାହିଁ, ତାହା କେଉଁ ସମ୍ବଳ? ଆମର ଆନ୍ସର ଆସିବ ଅପସନ୍ ଖ, ସେଇଟା ହେଉଛି ଆମର ଅସରନ୍ତି ସମ୍ବଳ, ମାନେ ସେ କେବେ ବି ସରିବ ନାହିଁ। ଓକେ, ତାପରେ ଯିବା 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଯାହା ବି ଭିଡ଼ିଓ ମୁଁ ଦେଉଛି, ଆପଣ ଯଦି ଦେଖିପାରୁନାହାନ୍ତି ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଶା ଟପର୍ସ ଚ୍ୟାନେଲର ଖୋଜନ୍ତୁ, ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ସବୁ ସିଲେକ୍ସନ୍ ଭିଡ଼ିଓ ମିଳିଯିବ। ତ ଦେଖିବା 4 ନମ୍ବର ପ୍ରଶ୍ନ, ଚାଷ ଜମି କେଉଁ ସମ୍ବଳର ଅନ୍ତର୍ଗତ? ଚାଷ ଜମି ଆମର ବ୍ୟକ୍ତିଗତ ସମ୍ବଳ, କାହିଁକି ନା ସେଇଟା ଆମର ନିଜର ନିଜର ଜିନିଷ, ଆଉ କିଏ ଆମର ନେଇପାରିବନି, ସେଇଥିପାଇଁ ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଆମର 5 ନମ୍ବରରେ ଅଛି, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ମାଲିକାନା ଅନୁସାରେ ସମ୍ବଳକୁ 4 ଭାଗରେ ବିଭକ୍ତ କରାଯାଇଛି। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା, ଭାରତର କେଉଁଠାରେ ସର୍ବାଧିକ ଚାରଣ ଭୂମି ଅଛି? ଏଇଟା ଆମେ 2-4 ଦିନ ତଳେ ମୁଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ସେଇଥିରେ ଏ କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଦେଇଥିଲି। ତ ଆମର ଆନ୍ସର୍ ଆସିବ ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଅଛି। ତାପରେ 7 ନମ୍ବରରେ, ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ତ ପିଲାମାନେ, ଏଠି ବାଇଚାନ୍ସ ମାନେ ଯେଉଁ ଅପସନ୍ ଯେଉଁଗୁଡ଼ା ରହିଥିବ, ଆମର ଯେଉଁ ଅପସନ୍ ଗୁଡ଼ାକ ଆମର ଦେଇନି, ଏଇଟା ଛଡ଼ା ହେଇଯାଇଛି, ତେଣୁ ଆକୁ ଛାଡ଼ନ୍ତୁ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତାପରେ 8 ନମ୍ବର ଦେଖିବା, ଦୀର୍ଘ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ ବୋଲିକି କୁହାଯାଏ? ତ ଆମର ଆନ୍ସର ଆସିବ କୃଷି ଯୋଗ୍ୟ ପତିତ ଭୂମି। କ'ଣ କୁହାଯାଏ ତାକୁ? କୃଷି ଯୋଗ୍ୟ ପତିତ ଭୂମି ବୋଲି କୁହାଯାଏ। ଏଇ କୋଶ୍ଚିନ୍ ମଧ୍ୟ 2-4 ଦିନ ତଳେ ମୁଁ ଯେଉଁ ଦେଇଥିଲି ଆପଣଙ୍କୁ, ସେଥିରେ ବି ଏଇଟା ମୁଁ ସିଲେକ୍ସନରେ ଦେଇଥିଲି। ତାପରେ 9 ନମ୍ବର ପ୍ରଶ୍ନ, ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? କେଉଁ ଅଞ୍ଚଳ? ଆମର ହିମାଳୟର ତରାଇ ଅଞ୍ଚଳ, ଏଟାକୁ ସଫା କରିକି କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। ତାପରେ ଯିବା 10 ନମ୍ବରକୁ ଦେଖିବା। 10 ନମ୍ବରରେ ପଚରାଯାଉଛି, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ ବୋଲିକି କୁହାଯାଏ? ସ୍ଥାନାନ୍ତରିତ କୃଷିକୁ ପୋଡୁ ବୋଲି କୁହାଯାଏ ଆମ ଓଡ଼ିଶାରେ। ତାପରେ 11 ନମ୍ବରରେ, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ହିଁ ପାଇଥାଉ? ତ ଆମର ଆନ୍ସର ଆସିଯିବ କ'ଣ ନା 95 ଭାଗଟା ଆମେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଭାବରେ ହିଁ ପାଇଥାଉ। ତାପରେ ଯିବା 12 ନମ୍ବରକୁ ଦେଖିବା। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା କେତେ ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷି ଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ? ତ ଆମର ଆନ୍ସର କ'ଣ? 58 ଭାଗ ଲୋକ ଆମର ପ୍ରାୟତଃ କୃଷି ଉପରେ ନିର୍ଭର କରିକି ଚଳନ୍ତି। 58 ଭାଗ ତ ନାହିଁ, 58% ଲୋକ କୃଷି ଉପରେ ନିର୍ଭର କରିକି ଚଳନ୍ତି। ତାପରେ ଆମେ 13 ନମ୍ବରକୁ ଦେଖିବା।
ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମି ଅନ୍ତର୍ଗତ? ଆନ୍ସର ହେଲା ଅପସନ୍ କ, 24, 24.39 ଭାଗ ଅରଣ୍ୟ ଭୂମି ଅନ୍ତର୍ଗତ। ତାପରେ ଆମେ ଯିବା 14 ନମ୍ବରକୁ ଦେଖିବା। 14ରେ ପଚରାଯାଇଛି, ତଟରେଖାଠାରୁ ସମୁଦ୍ର ମଧ୍ୟକୁ ପ୍ରାୟ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? ଆନ୍ସର ଆସିବ ଅପସନ୍ ଗ, 22.2। ଓକେ, ତାପରେ 15 ନମ୍ବରକୁ ଦେଖିବା। 15ରେ ପଚରାଯାଉଛି, ଶ୍ମଶାନ କେଉଁ ସମ୍ବଳର ଅନ୍ତର୍ଗତ? ଆନ୍ସର ଆସିବ ଗୋଷ୍ଠୀଗତ ସମ୍ବଳ। କାହିଁକି ନା ଶ୍ମଶାନ ମାନେ ଯେଉଁଠି ଲୋକ ମରିଗଲେ ତାଙ୍କୁ ଦାହ ବା ପୋଡ଼ି ଦିଅନ୍ତି ବୋଲି ଆମେ କହୁ, ସେଇଠି ସମସ୍ତେ ତ ଯାଆନ୍ତି, ତେଣୁ ସେଇଟା ଆମର ଗୋଷ୍ଠୀଗତ ସମ୍ବଳ। ତାପରେ ଆମେ 16 ନମ୍ବରକୁ ଦେଖିବା। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆମର ଆନ୍ସର ଆସିବ ଅପସନ୍ ଗ, ଜେନିଭାଠାରେ ଅବସ୍ଥିତ। ଜେନେଭା ଲେଖା ହେଇଛି, କେଉଁଠି କେଉଁଠି ଜେନି ହର୍ଷଇକାର ଦିଆହେଇଥିବ, ଯାହା ଦେଲେ ବି ଚଳିବ। ତାପରେ 17, ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ବିକଶିତ ଦେଶ ଅଟେ? ଆମର କେଉଁ ଦେଶଟା ହେବ ବିକଶିତ? ଆନ୍ସର ଆସିଯିବ ଆମର ଜାପାନ। ଏଇଟାକୁ ମଧ୍ୟ ଆମେ 2-4 ଦିନ ତଳେ ଦେଇଥିଲି ସିଲେକ୍ସନ୍, ସେଥିରେ ମୁଁ ଏଇଟା ଆପଣଙ୍କୁ ଦେଇଥିଲି। ତାପରେ 18 ନମ୍ବରରେ, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? କେଉଁ ଦେଶରେ? ଆମର ଯୁକ୍ତରାଷ୍ଟ୍ର ଆମେରିକାରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି। 19 ନମ୍ବର, 19ରେ ପଚରାଯାଉଛି, ଦେଶର ମୋଟ ଜାତୀୟ ଆୟକୁ ସେ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ନିରୂପିତ ହୋଇଥାଏ? ଆମର ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ତାପରେ 20 ନମ୍ବରରେ, ଭାରତରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଉଛି? ଆମ ଭାରତରେ ଆସିବ ଆମର ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଉଛି। ତାପରେ 21କୁ ଦେଖିବା। ପ୍ରାୟ କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଆମର 16ଟି ଉଦ୍ୟୋଗରେ ଏ ଯାବତ୍ ମାନେ ଏପର୍ଯ୍ୟନ୍ତ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ତାପରେ ଆମେ 22କୁ ଦେଖିବା। 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ରହିଛନ୍ତି? ଆମର 164ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ରହିଛନ୍ତି। ତାପରେ ଯିବା 23କୁ ଦେଖିବା। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତ? କେତେ ପ୍ରତିଶତ? ଆମର 1%ରୁ କମ୍। ତାପରେ 24ରେ, ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ଉତ୍ପାଦନ କେଉଁ ନୀତି ପାଇଁ ସମ୍ଭବ ହୋଇପାରିଛି? ଜଗତୀକରଣ ନୀତି ପାଇଁ ଏଇଟା ଆମର ସମ୍ଭବ ହୋଇପାରିଛି। ତାପରେ 25କୁ ଦେଖିବା। କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ସହିତ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ଆମର ଜାତୀୟ ଆୟ ବୋଲିକି କୁହାଯାଏ। ଏ ପ୍ରଶ୍ନ ମଧ୍ୟ 2-4 ଦିନ ତଳେ ମୁଁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ରେ ଦେଇଥିଲି। ଆଉ ଏବେ ଆମର ସମ୍ବାଦ ସିଲେକ୍ସନ୍, ଯେଉଁଠିକି ଆମର ଟାଣୁଆ ଟାଣୁଆ ଶିକ୍ଷକମାନେ, ବହୁତ ଅଭିଜ୍ଞ ଶିକ୍ଷକ ସିଲେକ୍ସନ୍ ଦିଅନ୍ତି, ସେମାନେ ବି ଦେଇଛନ୍ତି। ତାମାନେ ଚିନ୍ତା କରନ୍ତୁ, ଆମେ ଓଡ଼ିଶା ଟପର୍ସ ଚ୍ୟାନେଲରୁ କେତେ ସିଲେକ୍ସନ୍ ପାଉଛନ୍ତି। ତାପରେ ଏବେ 26କୁ ଦେଖିବା। 26ରେ କ'ଣ? କିଏ ଇଣ୍ଡିଆ, ଏଇଟା ଆମର ଇତିହାସ ପଳେଇ ଆସିଲା। କିଏ ଇଣ୍ଡିଆନ୍ ଓପିନିଆନ୍ ପତ୍ରିକାର ସମ୍ପାଦକ ଥିଲେ? କିଏ ଥିଲେ ପିଲେ? ଆମର ଥିଲେ ମହାତ୍ମା ଗାନ୍ଧୀ। ତାପରେ 27, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? କ'ଣ ଥିଲା? ଚମ୍ପାରଣ ଆନ୍ଦୋଳନ। ତାପରେ 28, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? କିଏ ଥିଲେ? ଆମର ଆନ୍ସର ଆସିଯିବ ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ତାପରେ 29 ନମ୍ବରରେ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? କାହାକୁ ଦେବାକୁ ପଡ଼ିଥିଲା? ଆମର ସମ୍ବଲପୁରର ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ତାପରେ ଦେଖିବା 30 ନମ୍ବରରେ, ଖୁଦାଇ ଖିଦମଗାର କାହା ଦ୍ୱାରା ଗଠିତ ହୋଇଥିଲା? ଏଇଟା ଆମର ଖାନ ଅବଦୁଲ ଗଫର ଖାନଙ୍କ ଦ୍ୱାରା ଗଠିତ ହେଇଥିଲା, ଅପସନ୍ କ। ତାପରେ 31 ନମ୍ବରରେ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? ଆକ୍ଷେପ କରିଥିଲେ ମାନେ ତାଙ୍କୁ ଡାକିଥିଲେ ବା ଏଇଭଳିଆ କହିଥିଲେ ତାଙ୍କୁ। କିଏ କହିଥିଲେ? ଆମର ୱିନଷ୍ଟନ୍ ଚର୍ଚିଲ୍ ଏଇଭଳିଆ କହିଥିଲେ, କାହିଁକିନା ଗାନ୍ଧିଜୀ ଆଣ୍ଠୁ ନ ଲୁଚିଲା ଭଳି ଖଣ୍ଡେ ଯେଉଁ ପିନ୍ଧନ୍ତି ଧୋତି, ସେଇଥିପାଇଁ ତାଙ୍କୁ କହିଥିଲେ।
ତାପରେ 32ରେ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ଗ, ଗୋପବନ୍ଧୁ ଚୌଧୁରୀ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାପରେ 33ରେ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1940 ମସିହାରେ। ତାପରେ 34, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? କେଉଁ ସହରରେ? ଆମର ଅପସନ୍ ଗ, ମୁମ୍ବାଇ ସହରରେ ପହଞ୍ଚିଥିଲା। ତାପରେ ଯିବା 35କୁ ଦେଖିବା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ? ଆମର ଅପସନ୍ ଖ ହେଲା ଆନ୍ସର, ରାମସେ ମାକଡୋନାଲ୍ଡ ଇଏ ଅଧ୍ୟକ୍ଷତା କରିଥିଲେ। ତାପରେ ଯିବା ଆମେ 36କୁ ଦେଖିବା। 36 ନମ୍ବରରେ ଅଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଏଇ 2-4 ଦିନ ତଳେ ମୁଁ ବି ଏଇ କ୍ୱେଶ୍ଚିନ୍କୁ ବି ଆପଣଙ୍କ ସହିତ ସିଲେକ୍ସନ୍ କରିଥିଲି। ତ ଆମର ଆନ୍ସର ହେଲା 1919 ଅକ୍ଟୋବର 14 ତାରିଖରେ। ତାପରେ ଆମର 37 ନମ୍ବର ପ୍ରଶ୍ନକୁ ଦେଖିବା। 37 ନମ୍ବରରେ ଅଛି, କାହା ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ତ ଆମର ରାଜକୁମାର ଶୁକ୍ଳାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଯାଇକି ଚମ୍ପାରଣ ଜିଲ୍ଲାର ସଦର ମହକୁମାର ମୋତିହାରୀରେ ପହଞ୍ଚିଥିଲେ। ତାପରେ ଯିବା 38କୁ ଦେଖିବା। 38ରେ ରହିଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ କରାଯାଇଥିଲା? କେଉଁ ଜାଗାରେ? ଆମର ଆନ୍ସର ଆସିଯିବ ଅପସନ୍ ଘ, ଜଗତସିଂହପୁରରେ ପ୍ରତିଷ୍ଠା କରାଯାଇଥିଲା। ତାପରେ 39କୁ ଦେଖିବା। ବାନର ସେନାରେ ଯୋଗ ଦେଇଥିବା ପିଲାମାନଙ୍କର ବୟସ କେତେ ଥିଲା? କେତେ ଥିଲା? ଆମର ଆନ୍ସର ଆସିବ 16 ବର୍ଷରୁ କମ୍। ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରା ଦେଇଥିଲା, ସେତେବେଳେ ସବୁ ଭାରତୀୟଙ୍କ ହୃଦୟ କମ୍ପି ଉଠିଥିଲା। ଆଉ ତା ଭିତରେ ଆମର 16 ବର୍ଷରୁ କମ୍ ପିଲା ମଧ୍ୟ ଯାଇକି ଯୋଗ ଦେଇଥିଲେ। ସେମାନଙ୍କୁ ବାନର ସେନା ବୋଲି କୁହାଯାଉଥିଲା। ତାପରେ ଦେଖିବା 40 ନମ୍ବର, ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? କେଉଁ ମହିଳା ହେଇଥିଲେ? ଆମର ଆନ୍ସର ଆସିବ ଅପସନ୍ କ, ପରିବେୱା। ଇଏ ଆମର ଇରମ ଗୁଳିକାଣ୍ଡରେ ଶହୀଦ ହେଇଥିଲେ। ତାପରେ ଯାଇକି ଆମେ 41 ନମ୍ବର ପ୍ରଶ୍ନକୁ ଦେଖିବା। ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? କେବେ ଫାଶୀ ଦିଆଯାଇଥିଲା? ଆମର ଆନ୍ସର ଆସିବ ଅପସନ୍ କ, 1942 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତାପରେ 42ରେ ଦେଖିବା, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହୋଇଥିଲା? ଆନ୍ସର ଆସିବ ଅପସନ୍ ଗ, 1991 ମସିହା ଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହୋଇଥିଲା। 43କୁ ଦେଖିବା, ସମ୍ବିଧାନରେ କେଉଁ ଧାରାରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ତ ଆମର ଆନ୍ସର ଆସିବ ଅପସନ୍ ଗ, 332 ଧାରାରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ତାପରେ ଦେଖିବା 44କୁ, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା? କେବେ ହେଇଥିଲା ଯେ ଆମର 2018 ମସିହାରେ ଓଡ଼ିଶା ଗୁଡ୍ ସମରିଟାନ ନୀତି ପ୍ରଣୟନ ହୋଇଛି। ତାପରେ 45 ନମ୍ବରରେ, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? କିଏ କରନ୍ତି? ଆମର ଆନ୍ସର ଆସିବ ରାଜ୍ୟପାଳ। ଯେହେତୁ ନିଯୁକ୍ତି ଆୟୋଗ, ତେଣୁ ନିହାତି ଭାବରେ ରାଜ୍ୟପାଳ ହିଁ କରିବେ, ମୁଖ୍ୟ ଯିଏ ଓଡ଼ିଶାର। ତାପରେ 46ରେ ଦେଖିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? ଏ ବହୁତ ହିଁ ସହଜ ପ୍ରଶ୍ନ। ଇଏ ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ। ତାପରେ ଆମେ 47 ନମ୍ବର ପ୍ରଶ୍ନକୁ ଦେଖିବା। 47ରେ ପଚରାଯାଉଛି, ଭାରତରେ କେତେ ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଭୋଟ ଦାନ ଅଧିକାର କରିପାରିଥାଏ? ଆନ୍ସର ହେଲା ଆମର 19 ବର୍ଷ ଦେଇଛି ପିଲାମାନେ ଏଠି, କିନ୍ତୁ ପ୍ରକୃତରେ ଏଇଟା ହେବ ଆମର ଅପସନ୍ ଗ, 18 ବର୍ଷ ଏଇଟା। ଓକେ, 19 ନାହିଁ, 18। ଏଠି ଦୁଇଟା ଅପସନ୍ ଗରେ ଗୋଟେ 19, ଅପସନ୍ ଘରେ ଗୋଟେ 19 ଦେଇଛି। ପ୍ରକୃତରେ ଆମର 18 ବର୍ଷ ଯାହାକୁ ହେଇଯିବ, ସିଏ ଯାଇକି ଭୋଟ ଦାନ ଦେଇପାରିବ। ତାପରେ ଯିବା 48କୁ ଦେଖିବା। 48 ନମ୍ବରରେ କ'ଣ ପଚରାଯାଇଛି ନା, ଲୋକସଭା ନିର୍ବାଚନ ବ୍ୟବସ୍ଥାରେ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୁଅନ୍ତି? କିଏ ହୁଅନ୍ତି ଯେ ଆମର ଆନ୍ସର ଆସିବ ଅପସନ୍ ଗ, ଆମର ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୁଅନ୍ତି। ତାପରେ 49ରେ, ଓଡ଼ିଶାର କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଆମର ଦେବଗଡ଼ ଜିଲ୍ଲାରେ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ ରହିଛି। 50 ନମ୍ବରରେ ହେଲା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଜଣେ ବ୍ୟକ୍ତିର ସର୍ବନିମ୍ନ ବୟସ କେତେ? ତ ଆନ୍ସର ହେଲା 18। ଯେତେବେଳେ ସାବାଳକ ହେବେ, ସେତେବେଳେ ଭୋଟ ଦେବେ, ସେତେବେଳେ ହିଁ ଡ୍ରାଇଭିଂ ଲାଇସେନ୍ସଟେ ମିଳିବ। ଓକେ, ହେଇଗଲା।
ତାପରେ ଯିବା ଉତ୍ତର ଦେଖିଦେବା। ମୁଁ ଯାହା ଯାହା ଆପଣଙ୍କୁ ଉତ୍ତର କହିଲି, ଏଇଠି ସବୁ ଉତ୍ତର ଅଛି। ଓକେ, ଆପଣ ଯଦି ଚାହିଁବେ ଏଇଠୁ ମଧ୍ୟ ଆରାମରେ ଦେଖିଦେଇ ପାରିବେ। ହେଇଗଲା। ଏବେ ଯିବା ସବଜେକ୍ଟିଭ କ୍ୱେଶ୍ଚିନ୍ କ'ଣ ଅଛି ତାକୁ ଦେଖିବା। ଗୋଟେ ଭିଡ଼ିଓରେ ଦେଖିବା, ଯେମିତି ସମୟକୁ ବହୁତରୁ ବହୁତ ବଞ୍ଚେଇକି ଆମେ ପାଠ ପଢ଼ିପାରିବା। ତ ସବଜେକ୍ଟିଭ ପାଇଁ ଆମକୁ ଟାଇମ୍ ଦେଢ଼ ଘଣ୍ଟା ମିଳିଯିବ, 1 ଘଣ୍ଟା 30 ମିନିଟ୍ ଦେଖିପାରୁଥିବେ। ଆଉ ଆମର ସବଜେକ୍ଟିଭଟା 50 ମାର୍କରେ ପରୀକ୍ଷା ହେବ। ଓକେ, ତ ପ୍ରଥମେ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ ଇତିହାସରୁ। ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ତାର ଅରରେ ଅଛି ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା। ଯେଉଁଟା ସହଜ ଲାଗିବ ସେଇଟା ଲେଖିବେ। ତାପରେ ଆମର ଖ ପ୍ରଶ୍ନରେ ଅଛି ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା କିମ୍ବା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ଲେଖ। ଏସବୁ 4 ମାର୍କିଆ ପ୍ରଶ୍ନ। ଓକେ, ତାପରେ ଆମର 2 ନମ୍ବରରେ ରହିଛି ଅପରେସନ୍ ପୋଲୋ କହିଲେ କ'ଣ ବୁଝ, ବର୍ଣ୍ଣନା କର। ଆସିଗଲା 3 ମାର୍କିଆ ପ୍ରଶ୍ନ। ତାର ଅରରେ ଅଛି ମଧୁବାବୁ କାହିଁକି ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଓକେ, ତାପରେ ଆମର ପରବର୍ତ୍ତୀ 2ର ଖ ପ୍ରଶ୍ନ, ଗୋଆ ରାଜ୍ୟ ସଂଗଠନ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କର। ତାର ଅଛି ଭାଷାଭିତ୍ତିକ ପ୍ରଦେଶ ଆୟୋଗର କେଉଁମାନେ ସଦସ୍ୟ ଥିଲେ ଏବଂ ଏହି ଆୟୋଗର ସୁପାରିଶ କ'ଣ ଥିଲା। ତାପରେ ଆମର 2ର ଗରେ ଅଛି 3 ମାର୍କିଆ କ୍ୱେଶ୍ଚିନ୍, 3ଟା ପଡ଼ିବ, ସବୁଥିରେ ଅର୍ ଥିବ। ଓକେ, ଗଣତନ୍ତ୍ରର ସଂଜ୍ଞା କ'ଣ ଆଲୋଚନା କର କିମ୍ବା ନିର୍ବାଚନରେ ଆଦର୍ଶ ଆଚରଣ ବିଧି କ'ଣ ଆଲୋଚନା କର। ଇଏ ସବୁ ଆମର 3 ମାର୍କିଆ କ୍ୱେଶ୍ଚିନ୍। ତେବେ ଏଇଠି ଗୋଟେ କଥା ଆପଣଙ୍କୁ କହିଦେବି, ଦେଖନ୍ତୁ ଆମର 4 ମାର୍କିଆ କ୍ୱେଶ୍ଚିନ୍ ହଉ କିମ୍ବା 3 ମାର୍କିଆ କ୍ୱେଶ୍ଚିନ୍ ହଉ, ଯେତେବେଳେ ଆମେ 1 ନମ୍ବର ଦେଖିଲେ, 1 ନମ୍ବରରେ ପ୍ରଥମ ପ୍ରଶ୍ନ ଥିଲା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, ତାର ଅରରେ ଅଛି ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା। ଆପଣ ଯଦି ଏଇ ପ୍ରଶ୍ନଟା ଲେଖିପାରୁନାହାନ୍ତି ତାହେଲେ ଏଇଟାକୁ ଲେଖିବାକୁ ପଡ଼ିବ। କିନ୍ତୁ ଆପଣ ଭାବିବେ ଯେ ଆମର 4 ମାର୍କିଆ କ୍ୱେଶ୍ଚିନ୍ ଟୋଟାଲ କେତେଟା ପଡ଼ିଛି, କ ଖ ହେଇକି 4ଟା ପଡ଼ିଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 4ଟା। ତ ଆପଣ କ'ଣ ଭାବିବେ ନା ମୋତେ ଏଇଟା ତ ଆସୁଛି, ଏଇଟା ବି ଆସୁଛି, ମୁଁ ଏ ଦୁଇଟା ଲେଖିଦେବି, ଏ ଦୁଇଟାକୁ ଛାଡ଼ିଦେବି। ସେମିତି କଲେ ହେବନି। କରୁ ଯେମିତି ହେଲେ ଗୋଟେ ଲେଖିବାକୁ ପଡ଼ିବ, ଖରୁ ଯେମିତି ହେଲେ ଗୋଟେ ଲେଖିବାକୁ ପଡ଼ିବ। ଠିକ୍ ସେମିତି ଆମର 2 ନମ୍ବରରେ ମଧ୍ୟ କରୁ ଯେଉଁଟା ଅରରେ ଯେଉଁଟା ଦେଇଛି ଏଇଟା ଲେଖିଲେ ଏଇଟା ନ ଲେଖିଲେ ଏଇଟାକୁ ଲେଖିବେ, ସେମିତି ଖରୁ ମଧ୍ୟ ଏଇଟା ନ ଲେଖିଲେ ଏଇଟାକୁ ଲେଖିବେ। କରୁ ଗୋଟେ, ଖରୁ ଗୋଟେ, ଗରୁ ଗୋଟେ ଲେଖିବା ବାଧ୍ୟ। ତାପରେ 3 ନମ୍ବର ପ୍ରଶ୍ନରେ କ'ଣ ଅଛି, କେଉଁ 2 ଜଣ ସଦସ୍ୟଙ୍କୁ ନେଇ ଫିଲିପ ଡଫ୍ କମିଟି ଗଠିତ ହୋଇଥିଲା? ତାର ଅରରେ ଅଛି ଓଡ଼ିଶା ପ୍ରଥମ ବିଧାନସଭାର ବାଚସ୍ପତି ଓ ଉପବାଚସ୍ପତି କିଏ ଥିଲେ। ଠିକ୍ ସେମିତି ଖରେ ପଚରାଯାଇଛି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କିଏ କରନ୍ତି ଓ କିପରି? ତାର ଅରରେ ଅଛି କେଉଁ ଜିଲ୍ଲାରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଓ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଗୋଟେ ଗୋଟେ ପ୍ରଶ୍ନକୁ ଗୋଟେ ଗୋଟେ ମାର୍କ, 2 ମାର୍କିଆ କ୍ୱେଶ୍ଚିନ୍ ଆମର ଏଗୁଡ଼ାକ। ଗରେ ଅଛି ଗାଡ଼ିର ଯାନ୍ତ୍ରିକ ତ୍ରୁଟି କ'ଣ ଲେଖ କିମ୍ବା ଇନ୍ଧନ ସଂରକ୍ଷଣ କାହିଁକି ଆବଶ୍ୟକ ଲେଖ। ତାପରେ ଘରେ କ'ଣ ନା ଭିଟୋ କହିଲେ କ'ଣ ବୁଝ କିମ୍ବା ସିଆଟୋ କ'ଣ ବର୍ଣ୍ଣନା କର। ସରିଲା। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ଏଇଟା ଆମର ଭୂଗୋଳରୁ ଆସିଗଲା। ଭରଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ଆଲୋଚନା କର କିମ୍ବା ଭାରତରେ ସଘନ କୃଷି ସମ୍ପର୍କରେ ଆଲୋଚନା କର। 4 ମାର୍କିଆ ପ୍ରଶ୍ନ। ତାପରେ ଖରେ ଅଛି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ କ'ଣ ବିବରଣୀ ପ୍ରଦାନ କର କିମ୍ବା ଅଭ୍ରର ବ୍ୟବହାର ଓ ଏହାର ସ୍ଥାନିକ ବିତରଣ ସମ୍ପର୍କରେ ଆଲୋଚନା କର। ତାପରେ 5 ନମ୍ବରରେ ଆମର ଭୂଗୋଳରୁ ଆସିଲା 3 ମାର୍କିଆ କ୍ୱେଶ୍ଚିନ୍, ଆମ ଦେଶରେ ବେକାରୀ ସମସ୍ୟାର କାରଣ ଗୁଡ଼ିକ କ'ଣ କିମ୍ବା ଔଦ୍ୟୋଗିକୀର ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ କ'ଣ ଆଲୋଚନା କର। ତାପରେ ଖରେ ଅଛି ଜଗତୀକରଣ କହିଲେ କ'ଣ ବୁଝ ଆଲୋଚନା କର କିମ୍ବା କୃଷ୍ଣ ମେଘ ସହ ବିଜୁଳି ସମ୍ପୃକ୍ତ କାହିଁକି। ତାପରେ ଗରେ ଅଛି ଭାରତରେ କୁଟୀର ଶିଳ୍ପ ସମ୍ବନ୍ଧରେ ଆଲୋଚନା କର କିମ୍ବା ଜୈବ ବିବିଧତା କ'ଣ ଆଲୋଚନା କର। ତ ନିହାତି ଭାବରେ ଆପଣଙ୍କୁ କରୁ ଗୋଟେ, ଖରୁ ଗୋଟେ, ଗରୁ ଗୋଟେ ଲେଖିବାକୁ ପଡ଼ିବ। ଏକାଠି ଲେଖିଦେବେନି, ଏମିତି ଲାଇନ୍ ଲାଇନ୍ କରିକି ଏକାଠି ଲେଖିବେନି। ତାପରେ ଯିବା 2 ମାର୍କିଆ ପ୍ରଶ୍ନ ଦେଖିବା। 2 ମାର୍କରେ ଅଛି ରୋଗୋଲିଥୋ ଲିଥୋଜଲିକ୍ କ'ଣ ପାର୍ଥକ୍ୟ ଦର୍ଶାଇବାକୁ ପଡ଼ିବ କିମ୍ବା ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ ତାର କାରଣ ଦର୍ଶାଇବାକୁ ପଡ଼ିବ। ତାପରେ ଖରେ ସ୍ୱ ଅର୍ଥ ବିତରଣ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ ପଡ଼ିବ, ନହେଲେ ଉଦ୍ୟମ ପୁଞ୍ଜ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ ପଡ଼ିବ। ତାପରେ ଗରେ ଶୁଭାରମ୍ଭ ପ୍ରକଳ୍ପ କେବେ ଆରମ୍ଭ ହୋଇଥିଲା, ଓଡ଼ିଶାରେ ଏହାର ନାମ କ'ଣ ରଖାଗଲା ଓ କେବେ ଏହା କାର୍ଯ୍ୟକାରୀ ହୋଇଥିଲା। ଏ ତିନିଟା ପ୍ରଶ୍ନର ଉତ୍ତର ଲେଖିଲେ 2 ମାର୍କ ମିଳିବ। କିମ୍ବା ଦ୍ରବ୍ୟ ନିରାପତ୍ତା ଚିହ୍ନ କ'ଣ। ତାପରେ ଘରେ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି କାହାକୁ କୁହାଯାଏ କିମ୍ବା ସଂସ୍ଥାନୀୟ ବେକାରୀ କାହାକୁ କୁହାଯାଏ। ଓକେ, ଏତିକି ପ୍ରଶ୍ନକୁ ରେଡ଼ି ହେଇକି ରୁହନ୍ତୁ। ଏଇଟା ଗୋଟେ ସେଟ୍ ପ୍ରଶ୍ନ ବର୍ତ୍ତମାନ ଆସିଲା। ଏମିତି ଦୁଇ ତିନିଟା ସେଟ୍ ପ୍ରାକ୍ଟିସ୍ କରିଦେଲେ ପରୀକ୍ଷାରେ ପିଲାମାନେ ମୋତେ ସବୁ କମେଣ୍ଟ କରୁଛନ୍ତି, ରିଏଲ୍ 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 କୋଶ୍ଚିନ୍ ଦିଅ ବୋଲିକି କମେଣ୍ଟ କରୁଛନ୍ତି। କେହି କାହାକୁ ରିଏଲ୍ କୋଶ୍ଚିନ୍ ଦେଇପାରିବେନି। ଯିଏ ରିଏଲ୍ କୋଶ୍ଚିନ୍ ଦେବ ସିଏ ଜେଲ୍ ଯିବ, ନାଇଁ ତ ପରୀକ୍ଷା ବନ୍ଦ ହେବ। ଓକେ, ତ ଏଇଭଳିଆ ଦୁଇ ତିନିଟା ସେଟ୍ ଯଦି ଆମେ ପ୍ରାକ୍ଟିସ୍ କରିଦେବା, ଇଏ ହିଁ ଆମର ରିଏଲ୍ କୋଶ୍ଚିନ୍ ହେଇଯିବ। ଏତିକି ମନେ ରଖନ୍ତୁ। 2 ମାସର ସମୟ ଅଛି। 2 ମାସ ସମୟରେ ଆମେ ଯଦି ପଢ଼ିବା, ନିହାତି ଭାବରେ ଆମେ MCQ question ପଢ଼ିଦେଲେ ପାସ୍ କରିଯିବା। 50ରୁ ଆମର 50 ପଳେଇ ଆସିବ। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବା। ଧନ୍ୟବାଦ।